ଆଲୋଚନା କରିବା ଗତ ସେପ୍ଟେମ୍ବର 5ରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଘୋଷଣା କରାଯାଇଥିବା ପିଏମ-ଶ୍ରୀ ଯୋଜନା ବିଷୟରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ଘୋଷଣା କରିଛନ୍ତି ଯେ ପିଏମ-ଶ୍ରୀ, ପ୍ରଧାନମନ୍ତ୍ରୀ ସ୍କୁଲ୍ସ ଫର୍ ରାଇଜିଂ ଇଣ୍ଡିଆ ଯୋଜନା ଅଧୀନରେ ଦେଶର 14,500 ବିଦ୍ୟାଳୟର ବିକାଶ ଏବଂ ନବୀକରଣ କରାଯିବ। ଏହି ଯୋଜନାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୁନ୍ 2022ରେ ଘୋଷଣା କରିଥିଲେ। ମୁଖ୍ୟ ବିନ୍ଦୁ: ଏହି ବିଦ୍ୟାଳୟଗୁଡ଼ିକ ଦେଶର ଆଦର୍ଶ ବିଦ୍ୟାଳୟ ହେବ, ଯାହା ଜାତୀୟ ଶିକ୍ଷାନୀତିର ମୂଳ ଭାବନା ସହିତ ଅନୁରୂପ ରହିବ ଏବଂ ଶିକ୍ଷାଦାନର ଅଭିନବ ପଦ୍ଧତି ଉପରେ ଧ୍ୟାନ ଦିଆଯିବ। ଏହି ବିଦ୍ୟାଳୟଗୁଡ଼ିକ ଲ୍ୟାବ୍, ସ୍ମାର୍ଟ ଶ୍ରେଣୀଗୃହ, ଲାଇବ୍ରେରୀ, କ୍ରୀଡ଼ା ଉପକରଣ, ଆର୍ଟ ରୁମ୍ ଆଦି ଆଧୁନିକ ଭିତ୍ତିଭୂମି ସହିତ ସଜ୍ଜିତ ହେବ ବୋଲି ଆଶା କରାଯାଉଛି। ଗ୍ରୀନ୍ ସ୍କୁଲ: ପିଏମ-ଶ୍ରୀ ବିଦ୍ୟାଳୟଗୁଡ଼ିକ ଗ୍ରୀନ୍ ସ୍କୁଲ ଭାବରେ ବିକଶିତ ହେବ, ଯେଉଁଠାରେ eco friendly solar light, LED light, plastic ମୁକ୍ତ ପ୍ରାକୃତିକ ଚାଷ, ବର୍ଜ୍ୟବସ୍ତୁ ପରିଚାଳନା ଇତ୍ୟାଦି ସୁବିଧା ଦିଆଯିବ। ପିଏମ-ଶ୍ରୀ ବିଦ୍ୟାଳୟଗୁଡ଼ିକ ଏକ ଉଦାହରଣ ଭାବରେ ସେହି ଅଞ୍ଚଳର ଅନ୍ୟ ବିଦ୍ୟାଳୟଗୁଡ଼ିକୁ ମେଣ୍ଟରସିପ୍ ପ୍ରଦାନ କରିବା ସହ ସେମାନଙ୍କର ନେତୃତ୍ୱ ନେବ। ସେକ୍ଟର ସ୍କିଲ୍ କାଉନସିଲିଂ: ଏହି ଯୋଜନା ମାଧ୍ୟମରେ ସେକ୍ଟର ସ୍କିଲ୍ କାଉନସିଲ୍ ଦ୍ୱାରା ବିଦ୍ୟାଳୟ ସ୍ଥାନୀୟ ଶିଳ୍ପ ସଂସ୍ଥା ସହିତ ସଂଯୁକ୍ତ ହେବେ ଏବଂ ରୋଜଗାର ଅବସର ସୃଷ୍ଟି ପାଇଁ ପ୍ରୟାସ କରାଯିବ। ସ୍ଥାନୀୟ ଉଦ୍ୟୋଗ ଦ୍ୱାରା ପିଲାମାନଙ୍କୁ ସମୟ ସମୟରେ ନିଯୁକ୍ତି ସମ୍ବନ୍ଧୀୟ କାଉନସିଲିଂ ମଧ୍ୟ କରାଯିବ। ପିଏମ-ଶ୍ରୀ ବିଦ୍ୟାଳୟ ଯୋଜନା 2022-23ରୁ 2026, ଏହି 5 ବର୍ଷ ମଧ୍ୟରେ କାର୍ଯ୍ୟକାରୀ ହେବ ଏବଂ ମୋଟ ପ୍ରକଳ୍ପ ମୂଲ୍ୟ 27,360 କୋଟି ଟଙ୍କା ହେବ, ଯାହାଦ୍ୱାରା 18.7 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେଇ।